ଆମେ ଯେତେବେଳେ ମା ମାଉସୀ ମାଙ୍କର ଦର୍ଶନ କଲେଣି, ଲକ୍ଷ୍ମୀଙ୍କର କଥା ଯେତେବେଳେ ମଙ୍ଗଳବାରରେ ମଙ୍ଗଳମୟୀ କରୁଣାମୟୀ ଏ ମା ମାଉସୀ ମାଙ୍କର ଦର୍ଶନ କରୁଛେ, ପ୍ରତ୍ୟହ ପ୍ରତିଦିନ ଏ ଦର୍ଶନରୁ ଆମେ ମାଙ୍କର ଆଶୀର୍ବାଦ, ମାଙ୍କର କୃପା ମଧ୍ୟ ଲାଭ କରୁଛେ। ଶକ୍ତିଙ୍କ ସହିତ ସମ୍ବନ୍ଧ ଦର୍ଶନର ଭାବ ଯୋଡ଼ୁଛେ। ତେଣୁ ମା ତୋରଣ ଲକ୍ଷ୍ମୀଙ୍କର କଥା ଯେତେବେଳେ ଆମେ ଜାଣୁଥିଲେ, ମନ୍ଦିର ବାହାରେ କାହିଁକି ରହନ୍ତି? ବାସ୍ତୁ ସକାରାତ୍ମକତା, ପ୍ରାଚୀନ ବାସ୍ତୁଶାସ୍ତ୍ର ଅନୁସାରେ ପ୍ରବେଶ ଦ୍ୱାରରେ ଲକ୍ଷ୍ମୀଙ୍କ ସ୍ଥାନ ରହିବା ଉଚିତ। ଆମ ଘରମାନଙ୍କର ଆମେ ଏରୁଣ୍ଡି ବନ୍ଧକୁ କହୁ ଇଏ ଲକ୍ଷ୍ମୀଙ୍କର ସ୍ଥାନ। ଏରୁଣ୍ଡି ବନ୍ଧରେ କେହି ଠିଆ ହୁଅନ୍ତିନି, ଏରୁଣ୍ଡି ବନ୍ଧରେ କେହି ବସନ୍ତିନି। ପୁରୁଣା ଲୋକମାନେ ସବୁ ବାରଣ କରନ୍ତି। ଏବେ ତ ଏରୁଣ୍ଡି ବନ୍ଧ ନାହିଁ। ଏବେ ଏରୁଣ୍ଡି ବନ୍ଧ କେଉଁ ଘରେ ନାହିଁ, ସବୁ ଘର ସମାନ। ତେଣୁ ଏରୁଣ୍ଡି ବନ୍ଧ ଯେତେବେଳେ ଆମେ କହୁ, କାରଣ ବାସ୍ତୁଶାସ୍ତ୍ର ଅନୁସାରେ ପ୍ରବେଶ ଦ୍ୱାରରେ ଲକ୍ଷ୍ମୀଙ୍କର ସ୍ଥାନ ରହିବା ଉଚିତ, ଯାହାଦ୍ୱାରା ମନ୍ଦିର ମଧ୍ୟକୁ କେବଳ ଶୁଭ ଶକ୍ତି ପ୍ରବେଶ କରିପାରିବ। ସେମିତି ଘରେ ଯେତେବେଳେ ଆମେ ଏରୁଣ୍ଡି ବନ୍ଧ ରଖିଥାଉ, ଘରେ ସବୁବେଳେ ଶୁଭ ଶକ୍ତି ପ୍ରବେଶ କରିଥାଏ। ଜୀବନ ଦର୍ଶନରେ ମଧ୍ୟ ମା ତୋରଣ ଲକ୍ଷ୍ମୀକି ଆମେ ନେଇଥାଉ। ଗଭୀର ଦର୍ଶନକୁ ବୁଝାଏ, ଏହା ଏକ ଗଭୀର ଦର୍ଶନକୁ ବୁଝାଏ। ମନ୍ଦିର ବାହାରେ ସାଂସାରିକ ଧନ ସମୃଦ୍ଧି ଲକ୍ଷ୍ମୀ ଅଛନ୍ତି, ମନ୍ଦିର ଭିତରେ କିଏ ଅଛନ୍ତି? ମୁଖ୍ୟଦାତା ଜଗନ୍ନାଥ ଅଛନ୍ତି। ସାଂସାରିକ ସୁଖକୁ ଅତିକ୍ରମ କରିବା ପରେ ହିଁ ଈଶ୍ୱର ପ୍ରାପ୍ତି ହୁଏ। ତେଣୁ ଜୀବନ ଦର୍ଶନକୁ ଯେତେବେଳେ ଯିବେ, ଏହା ଏକ ଗଭୀର ଦର୍ଶନକୁ ବୁଝାଏ। ମନ୍ଦିର ବାହାରେ ସାଂସାରିକ ଧନ ଓ ସମୃଦ୍ଧି ଲକ୍ଷ୍ମୀ, ପତିତ ପାବନୀ ସ୍ୱରୂପ। ଯେଉଁମାନେ କୌଣସି କାରଣବଶତଃ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ସେମାନେ ସିଂହଦ୍ୱାରରେ ଥିବା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ପୁଣ୍ୟ ପ୍ରାପ୍ତି କରିଥାନ୍ତି। ସେ ଏକ ରକ୍ଷା କବଚ ଭାବରେ ମନ୍ଦିରର ପବିତ୍ରତା ବଜାୟ ରଖନ୍ତି। ତେଣୁ ତୋରଣ ଉପରେ ବିରାଜିତା ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ଦ୍ୱାରା ସୁଖ, ଶାନ୍ତି, ଭକ୍ତି ସବୁକିଛି ଆମେ ପ୍ରାପ୍ତ ହୋଇଥାଉ। ଜୀବନରେ ଭୌତିକ ସମୃଦ୍ଧି, ଆଧ୍ୟାତ୍ମିକ ଶାନ୍ତି ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ମାଙ୍କର କୃପା, ମାଙ୍କର ଆଶୀର୍ବାଦ, ମାଙ୍କର ପ୍ରେରଣା ମଧ୍ୟ ଆମର ତୋରଣ ଲକ୍ଷ୍ମୀଙ୍କର ଆବଶ୍ୟକତା ପଡ଼ିଥାଏ। ତେଣୁ ସେଇ ଜଗତଜନନୀ ମା ମାଉସୀ ମାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି ପୂଜକ। ଏପଟେ ପ୍ରଭୁଙ୍କର ପୂଜାପଣ୍ଡା ସେବକ। ପ୍ରଭୁ ଯେତେବେଳେ ସ୍ନାନ ସରିଲା, ସ୍ନାନ ବଢ଼ିବା ପରେ ଦୀପଟିଏ ପ୍ରଦାନ କରି ପ୍ରଥମେ ପଦାରବିନ୍ଦରେ ତୁଳସୀ ଟିକେ ଅର୍ପଣ କରିବା ପରେ ଭକ୍ତିର ସହିତ ଶୁଦ୍ଧପୁତ ଭାବରେ ସେ ଗୋଟିଏ ପ୍ରଣାମ କରନ୍ତି ପତିତ ପାବନ ଦେବ ନାରାୟଣ। ଆଉ ଏକ ପ୍ରଣାମ, ଗୋଟିଏ ଉପଚାର ସରିଲା। ସ୍ନାନ ପୂର୍ବରୁ ପ୍ରଣାମ, ସ୍ନାନ ପରେ ପ୍ରଣାମ, ଆଳତି ପୂର୍ବରୁ ପ୍ରଣାମ, ଆଳତି ପରେ ପ୍ରଣାମ। କିନ୍ତୁ ପାରମ୍ପରିକ ବସ୍ତ୍ର ଦେଖନ୍ତୁ, ପୂଜାପଣ୍ଡା ସେବକ ମହାଭାଗ ଯେଉଁ ବସ୍ତ୍ର ତାଙ୍କର ପିନ୍ଧିବାର ଯେଉଁ ଶୈଳୀ, ପ୍ରଭୁଙ୍କର ସେବା କରିବା ବେଳେ ପୂଜାପଣ୍ଡା ସାମନ୍ତ ଏଇଭଳି ଭାବରେ ଭିତରେ ମଧ୍ୟ ଏଇଭଳି ଯେମିତି ପିନ୍ଧିଛନ୍ତି ଏଇଭଳି ପିନ୍ଧିବାକୁ ମଧ୍ୟ ପଡ଼ିଥାଏ। ଯେମିତି ସେମିତି ପିନ୍ଧିଲେ ହେବନି, ସେବା ହେବନି। ତେଣୁ ବସ୍ତ୍ର ପ୍ରତି ନିଶ୍ଚିତ ଭାବରେ ତାଙ୍କର ଧ୍ୟାନ ଦିଅନ୍ତି। ସେବା କରିବା ପୂର୍ବରୁ ଅନେକ କଟକଣା, ଅନେକ ନିୟମ ମାନିବାକୁ ପଡ଼ିଥାଏ ଶ୍ରୀମନ୍ଦିରରେ, ମହାପ୍ରଭୁଙ୍କ ମନ୍ଦିରରେ। ଏପଟେ ଚାଲିଛି ମା ମାଉସୀ ମାଙ୍କର ଦୈନିକ ପ୍ରତିଦିନର ପ୍ରାତଃ ସମୟର ଯେଉଁ ଦେବନୀତି। କିନ୍ତୁ ଆମେ ହନୁମାନଙ୍କର କଥା କହୁଥିଲେ। ଭକ୍ତରାଜ ହନୁମାନ, ହନୁମାନଙ୍କୁ କାହିଁକି ସିନ୍ଦୁର ଲାଗି କରାଯାଏ? ପ୍ରଥମତଃ ଯେକୌଣସି ମନ୍ଦିରରେ ଦେବତାମାନଙ୍କର, ଦେବୀମାନଙ୍କର କିଛି କରିଥାଉ ପ୍ରସନ୍ନତା ପାଇଁ, ସେମିତି ହନୁମାନଙ୍କର ସିନ୍ଦୁର ଲାଗି କରାଗଲେ ହନୁମାନ କାହିଁକି ପ୍ରସନ୍ନ ହୁଅନ୍ତି ନା ତାଙ୍କ ସ୍ୱାମୀଙ୍କର, ତାଙ୍କ ସ୍ୱାମୀ କିଏ ନା ପ୍ରଭୁ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କର ଯେତେବେଳେ ମଙ୍ଗଳ ହେଇଥାଏ, ସେ ତେଣୁ ପ୍ରସନ୍ନ ହୁଅନ୍ତି। ଆମେ ହନୁମାନଙ୍କ ମନ୍ଦିରକୁ ଗଲେ ଜୟ ଶ୍ରୀରାମ ବୋଲି କହିଲେ ହନୁମାନ ପ୍ରସନ୍ନ ହୁଅନ୍ତି। ଯିଏ ପ୍ରଭୁଙ୍କ ନାମ ଧରେ, ତାଙ୍କ ପ୍ରଭୁଙ୍କ ନାମ ଧରିଥାଏ, ହନୁମାନ ତାଙ୍କ ଉପରେ ପ୍ରସନ୍ନତା ଭାବ ପ୍ରକଟ କରି କୃପା କରୁଣା ପ୍ରଦାନ କରନ୍ତି। ହନୁମାନଙ୍କର ଜୀବନରେ ଏକ ବିଶେଷତ୍ୱ ରହିଥାଏ। ହନୁମାନଙ୍କ ଜୀବନରେ ବିଶେଷତ୍ୱ କ'ଣ? ଯେଉଁମାନେ ତାଙ୍କର ସଂସ୍ପର୍ଶରେ ଆସିଥିଲେ, ସେ ସେମାନଙ୍କୁ କୌଣସି ନା କୌଣସି ପ୍ରକାରେ ନେଇକି ଭଗବାନଙ୍କ ପାଖରେ ପହଞ୍ଚେଇ ଦେଉଥିଲେ। ତେଣୁ ଭଗବାନଙ୍କ ପାଖରେ ପହଞ୍ଚିବା ମାଧ୍ୟମ ହେଉଛନ୍ତି କିଏ? ହନୁମାନ। ତେଣୁ ତାଙ୍କୁ କୁହାଯାଏ ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ, ଭକ୍ତରାଜ ହନୁମାନ ମଧ୍ୟ କୁହାଯାଏ।